ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ପରିଚୟ, କେଉଁଠୁ ଆସିଛନ୍ତି?
ପରିଚୟ ହେଲା, ଗ୍ରାମ ହେଲା ନୀଳକଣ୍ଠପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କିନ୍ତୁ ମୁଁ ଭୁବନେଶ୍ୱର ରହୁଛି। ମନ୍ଦିର ଠାକୁରଙ୍କ ସେବା ପୂଜା କରେ ଭିଏସ୍ଏସ୍ ନଗରରେ। ତେଣୁ ମୋ ପରିବାର ସହିତ, ମୋ ଦୁଇ ଝିଅ, ମୋ ସ୍ତ୍ରୀ ସହିତ ମୁଁ ଆସିଛି ମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନେଇକି କ'ଣ ରହିଛି ଆପଣଙ୍କ ମନ ଭିତରେ ଅନୁଭୂତି ଆଜ୍ଞା?
ଅନୁଭୂତି ତ ଅଛି, କିନ୍ତୁ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ, ବଳଭଦ୍ର ମହାପ୍ରଭୁଙ୍କୁ ପ୍ରଣାମ, ମା ସୁଭଦ୍ରାଙ୍କୁ ପ୍ରଣାମ। ଏ ଜଗନ୍ନାଥ ଯେଉଁ ଟିଭି ଚ୍ୟାନେଲ୍, ଏ ସମସ୍ତ ବହୁତ ବହୁତ ସାଧୁବାଦ, ଧନ୍ୟବାଦ। କାରଣ ଏ ଚ୍ୟାନେଲ୍ ଦ୍ୱାରା ବହୁତ ପ୍ରଚାର ହେଉ ଜଗନ୍ନାଥ ମହାପ୍ରଭୁଙ୍କର। ନ ଜାଣିଥିବା ଲୋକ ମଧ୍ୟ ବହୁତ କିଛି ଜାଣିବାକୁ ପାଉଛନ୍ତି, ଶୁଣିବାକୁ ପାଉଛନ୍ତି, ମନରେ ଶ୍ରଦ୍ଧା ଉତ୍କଣ୍ଠା ଆସୁଛି। ତେଣୁ ଏ ଚ୍ୟାନେଲ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଜଗନ୍ନାଥ ଏ ଚ୍ୟାନେଲ୍କୁ ଏମିତି ଏମିତି ଏଇ ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ଚଳାଇ ନେଇଥାନ୍ତୁ ଆଗକୁ। ଆଉ ପ୍ରଥମ ଗୋଟିଏ ଅନୁଭବ ମୋର ହେଲା ଯେ ଆଜକୁ 4-5 ବର୍ଷ ପୂର୍ବେ ମୋ ମାଆକୁ ମୁଁ ନେଇକି ଆସିଥିଲି। ମାଆ ମଧ୍ୟ ସେତେବେଳେ ଠିକ୍ ଚାଲିପାରୁନଥିଲେ। ସେ ବଡ଼ କଷ୍ଟରେ ହ୍ୱିଲ୍ ଚେୟାର ମୁଁ ନେଇକି ଆସିଲି। ଯାଉ ସେ ପୋଲିସ କର୍ମୀଙ୍କ ସହଯୋଗିତା ଭିତରକୁ ନେଇଗଲି। ଭିତରକୁ ନେଲା ପରେ ପ୍ରବଳ ଭିଡ଼, ପ୍ରବଳ ଭିଡ଼ ମାନେ ମୁଁ ମଧ୍ୟ ଅଣନିଶ୍ୱାସୀ ହେଇଗଲା ଭଳିଆ, ମୋର ଆଉ ନିଶ୍ୱାସ ଭାବିଲି ମୋର ନିଶ୍ୱାସ ପଳେଇବ। କିନ୍ତୁ ମାଆର ବହୁତ ଶ୍ରଦ୍ଧା ଥିଲା, ଆଉ ସିଏ ମଧ୍ୟ ଠାକୁରଙ୍କୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନଇଁଥାଏ, ମୁଁ ତାକୁ କୁଣ୍ଢେଇଥାଏ, ମା ଆଗକୁ ଆଗକୁ ମାଡ଼ି ଚାଲିଥାଏ। ତଥାପି ଲାଷ୍ଟ କହିଲା, ମୁଁ ଆଉ ପ୍ରଭୁ, ମୁଁ ଆଉ କ'ଣ ଦର୍ଶନ କରିପାରିବିନି? ମୁଁ ଆଉ ମୁଁ ତ ଶେଷ ଦର୍ଶନ କରିବାକୁ ଆସିଥିଲି ପ୍ରଭୁ, ମୁଁ ଜାଣିଲି ମୁଁ ତ ଅସୁସ୍ଥ ହେଇଗଲିଣି, ମୋ ପୁଅକୁ ମୁଁ ହଇରାଣ କରିବାକୁ ଚାହୁଁନି, ପ୍ରଭୁ ମୋତେ ଟିକେ ଦେଖା ଦିଅ। ଠିକ୍ ସେଇ ସମୟରେ ମା କିଏ ଆଗରୁ ଆସିଲେ, ସେ ସମସ୍ତେ ଏମିତି ଆଡ଼େଇ ଆଡ଼େଇ ହାତରେ ଆଡ଼େଇ ଜବରଦସ୍ତ ମୋ ମାଆକୁ ନେଇଗଲେ, ମା ଦର୍ଶନ କରିକି ଯିବେ ଆଜି, ଆଜି ମା ନିଶ୍ଚିତ ଦର୍ଶନ କରିବେ। ସମସ୍ତେ ଆଡ଼େଇ ଆଡ଼େଇ ମାଆଙ୍କ ପାଖକୁ, ଜଗନ୍ନାଥ ପ୍ରଭୁ ପାଖକୁ ନେଇଗଲେ। ଆଉ ସେ କଥା କହିଲା ମୁଁ ତ ମୋ ରୁମ ଟୁଙ୍କର ଉଠୁଛି, କାହିଁକିନା ସେ ତ ମୋର ଅଙ୍ଗଲି ତ ମୋ ଅନୁଭବ କିଛି ନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ଗୋଟିଏ ଅନୁଭବ ଥିଲା, ମୋ ମା ମୋତେ ବାରମ୍ବାର କହୁଥିଲେ ଯେ ଯେବେ ତୁ ଯିବୁ, ମୋର ଏଇ ଅନୁଭବଟା ତୋ କଥା ଟିକେ ଠାକୁରଙ୍କ ସେ ଚ୍ୟାନେଲ୍ ଦ୍ୱାରା ଜଣେଇବୁ ସମସ୍ତଙ୍କୁ, କାରଣ ମୁଁ ଆଉ ଯାଇପାରିବିନି। ପ୍ରକୃତରେ ମା ବି ଆସିବା ଅବସ୍ଥାରେ ନାହିଁ, ତଥାପି ତା ମନରେ ଏବେ ମଧ୍ୟ ସେ ଜୀବିତ ଅଛନ୍ତି, ଉତ୍କଣ୍ଠା ଅଛି, ଆଗ୍ରହ ଅଛି। ମୁଁ ପ୍ରଭୁଙ୍କୁ ଡାକୁଛି, ତା ସମୟ ପାଇଲେ ତାଙ୍କୁ ମଧ୍ୟ ଫେର ଆଉ ଥରେ ନେଇକି ଆସିବି, କେବେ ହେଲେ ନେଇକି ଆସିବି। କିନ୍ତୁ ମୋର ବଡ଼ ଅନୁଭୂତି ହେଲା ପ୍ରଭୁଙ୍କର ଏ ଯେଉଁ ଲୀଳା ମୁଁ ଆଖି ଆଗରେ ଦେଖିଲି। ମୁଁ ମାଆଙ୍କୁ ନେଇକି ମୋ ମାଆଙ୍କୁ ଦର୍ଶନ କରେଇଲି। ତାପରେ ଯେତେ ମୁଁ ଖୋଜିଲି ସେ ମାଆ ଜଣକ କୁଆଡ଼େ ଗଲେ, ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ଧରିକି ମୁଁ ଖୋଜିଛି, ଆଉ ତାଙ୍କର ଦର୍ଶନ ମିଳିଲାନି। ତେଣୁ ପ୍ରଭୁଙ୍କର ଏ ଲୀଳା ଆଉ ବାବା କ'ଣ ବର୍ଣ୍ଣନା କରିବୁ। ଅସିତଗିରି ସମଂ ସ୍ୟାତ୍ କଜ୍ୱଲମ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ରମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଲମ ତଦପି ତବ ଗୁଣାନାମ ବିଶ୍ୱ ପାରମ ନୟାତି। ଯଦି ସମୁଦ୍ର କାଳି ହେଇଯାଆନ୍ତି, ମନ୍ଦର ପର୍ବତ ଯଦି ଲେଖନୀ ହେଇଯାଆନ୍ତି, ମା ସରସ୍ୱତୀ ଯଦି ଲେଖିବାକୁ ବସନ୍ତି, ଆଉ ପୃଥିବୀ ଯଦି କାଗଜ ହେଇଯାଆନ୍ତି, ତଥାପି ମହାପ୍ରଭୁଙ୍କର ଗୁଣଗାନ କରିପାରିବେ ନାହିଁ, ମୁଁ ତ ଛାର। ତେଣୁ ପ୍ରଭୁଙ୍କୁ ବାରମ୍ବାର ଧନ୍ୟବାଦ, ପ୍ରଭୁଙ୍କୁ ବାରମ୍ବାର ନମସ୍କାର, ସମସ୍ତଙ୍କୁ ବହୁତ ଧନ୍ୟବାଦ, ସମସ୍ତ ମଙ୍ଗଳ ହେଉ। ଜଗନ୍ନାଥ।
ବହୁତ ସୁନ୍ଦର କଥାଟିଏ। ଆଜି ପୁତ୍ର ଶ୍ରବଣ କୁମାର ଯେମିତି ନିଜ ପିତାମାତାଙ୍କୁ ତୀର୍ଥ କରିବା ପାଇଁ ନିଜ କାନ୍ଧରେ ନେଇକିରି ଯାଇଥିଲେ, ସେହିପରି ବାବୁ ଜଣଙ୍କ ଭାଇ ଜଣଙ୍କ ମାଆଙ୍କୁ ନେଇକି ଆସିଥିଲେ ଉତ୍କଳ କ୍ଷେତ୍ର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ମହାପ୍ରଭୁଙ୍କ ପାଖରେ ମନ୍ଦିର ଭିତରେ ଭକ୍ତଙ୍କ ଗହଳିରେ ମା ତ ଚାଲିପାରୁନାହାନ୍ତି ନା, ପୁଅ ଚିନ୍ତା କରୁଛନ୍ତି ଭିଡ଼ ହେଇଗଲାଣି, ମା ମଧ୍ୟ ଚିନ୍ତା କରୁଛନ୍ତି କିପରି ସେ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମନ ଭିତରେ ଦ୍ୱନ୍ଦ୍ୱ ଅଛି ଯେ ମା କାଳେ ଚାଲିପାରିବେନି କି, କିନ୍ତୁ ଜଗତର ନାଥ ମଣିମା ରତ୍ନ ସିଂହାସନ ପାଖରେ ବସି ଭକ୍ତଙ୍କୁ ଚିନ୍ତନ କରୁଛନ୍ତି, ଆହା ମୋ ଭକ୍ତ ତ ଆସୁଛି ନା, ମୁଁ କିପରି ତାକୁ ଦର୍ଶନ କରେଇବି। ସାକ୍ଷାତ ଜଗଦମ୍ବା ଯିଏ ଅଧୀଶ୍ୱରୀ, ଜଗତର ଶ୍ରୀକ୍ଷେତ୍ରର ଯିଏ ମାଲିକିଆଣୀ, ସେ କେବେ ଚାହିଁବେ କି ତାଙ୍କ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ ନ କରି କିଏ ଫେରିଯାଉ? ସେଇ ଭଗବତୀ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସାକ୍ଷାତ ସେଇ ଜଗଦମ୍ବା ହିଁ ପ୍ରକଟିତମାନ ହେଇଗଲେ କି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ସମୟର ଅନୁଭୂତି ଆପଣଙ୍କ ମନରେ କ'ଣ ଥିଲା ଆଜ୍ଞା? ସେ ସ୍ୱରୂପର ଅନୁଭୂତି ଆପଣ କିପରି ମହାପ୍ରଭୁଙ୍କ ପାଖରେ ପ୍ରତିପାଦନ ଏବଂ ଭକ୍ତମାନଙ୍କ ପାଖରେ ସେ ସମୟର ବର୍ଣ୍ଣନା କ'ଣ ଥିଲା ଆଜ୍ଞା ଆପଣଙ୍କ ମନରେ?
ବର୍ଣ୍ଣନା ଥିଲା ଯେ ମା ସୁଭଦ୍ରା ନିଜେ ବିରାଜମାନ ହୋଇ ମୋ ମାଆକୁ ଆଗକୁ ଆଗକୁ ନେଇଗଲେ, ଆଉ ମା ସକାଶେ ମୁଁ ମଧ୍ୟ ଦର୍ଶନ ପ୍ରଭୁଙ୍କର ପାଇଲି ଆଉ ମାଆଙ୍କର ମଧ୍ୟ ପାଇଲି। ତେଣୁ ଆଠୁ ଆଉ ବଡ଼ ଅନୁଭୂତି କିଛି ମୋର ନାହିଁ। ଆଉ ମୋ ମା ମଧ୍ୟ ଏବଂ ସୁସ୍ଥ ଅଛନ୍ତି, କିନ୍ତୁ ଆଉ ଚାଲି ଉଠି ବସି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ତା ମନରେ ବହୁତ ଉତ୍କଣ୍ଠା ଅଛି, ମୁଁ ଫେର ଆଉ ଥରେ ଜଗନ୍ନାଥଙ୍କ ଦର୍ଶନ କରିବି। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ମୋ ମାଆକୁ ବି ସେ ସେମିତି ଶକ୍ତି ଦିଅନ୍ତୁ, ମୋ ସାଙ୍ଗରେ ମୋ ମା ଆଉ ଥରେ ଆସୁ ଆଉ ଜଗନ୍ନାଥଙ୍କ ଦର୍ଶନ କରିକି ଫେରେ ପୁରୀ ଧାମରେ ମୁଣ୍ଡିଆ ମାରିକି ଯାଉ।
ଆଜି ମହାପ୍ରଭୁଙ୍କୁ ଆପଣ ଆସିଛନ୍ତି ପୁଣି ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ମହାପ୍ରଭୁଙ୍କ ପାଖରେ କ'ଣ ଆପଣଙ୍କର ଭାବ ରହିଛି? କ'ଣ ଦର୍ଶନ କରିସାରିଲା ପରେ ଆପଣ କ'ଣ ମହାପ୍ରଭୁଙ୍କୁ ଜଣେଇବେ? ସମସ୍ତ ଭକ୍ତମାନେ ଅନେଇ ବସିଛନ୍ତି ଆପଣଙ୍କର ସେ ଅଧର ଅମୃତର ସେ କଥା ଶୁଣିବା ପାଇଁ ଆଜ୍ଞା।
ଜଗନ୍ନାଥ ପ୍ରଭୁ ଏହାର ସାରା ସଂସାରକୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ଭାବରେ ପରିଚାଳନା କରିବାକୁ ପ୍ରଭୁଙ୍କ ନିର୍ଦ୍ଦେଶ ରହୁ।
ବିଶ୍ୱର ମଙ୍ଗଳ ହେଉ, ଏଇ ଆମର କାମନା। ଆମେ ତ ସବୁବେଳେ ଠାକୁରଙ୍କ ସେବା ପୂଜାରେ ଦିନ କଟାଉଛି, କିନ୍ତୁ କେବେ ଜଗନ୍ନାଥ ଚ୍ୟାନେଲ୍ ମୁଁ ପ୍ରାୟ ବେଶୀ ସମୟ ଦେଖେ ନା, କାରଣ ମୋତେ ସବୁବେଳେ ସେବା ଠାକୁରଙ୍କ ସେବାରେ ରହିଲି। ମୋ ସ୍ତ୍ରୀ ଆଉ ମୋ ମା ଇଏ ପ୍ରାୟ ସବୁବେଳେ ପାଇଁ ଚ୍ୟାନେଲ୍ଟା ଖୋଲିକି ଦେଖନ୍ତି ଆଉ ମୋତେ କୁହନ୍ତି ଯେ ପ୍ରଭୁଙ୍କ ପାଖକୁ ଗଲେ କେବେ ଆମେ ନିଜର ଅନୁଭବ କହିବା। ତେଣୁ ଆଜି ପ୍ରଭୁଙ୍କର ଦୟା ହେଇଛି, ଆପଣମାନଙ୍କ ଶ୍ରଦ୍ଧା ଯୋଗୁଁ ଆମେ ଆଜି ଆମର ଡାକିଲେ କହିବା ପାଇଁ କିଛି କହିଲେ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବିଦ୍ୱାନ ସବୁ ବହୁତ କିଛି ଠାକୁରଙ୍କ ବିଷୟ ଯେଉଁ ଜଣାଉଛନ୍ତି, ସୃଷ୍ଟିକୁ ମାନେ ଆମର ସଂସାରକୁ ବାର୍ତ୍ତା ଦେଉଛନ୍ତି। ଜଗନ୍ନାଥ ବିଭିନ୍ନ ପ୍ରକାର ଲୀଳା ଅଛି, ବିଚିତ୍ର ପ୍ରକାର କଥା ଅଛି, ତ ଆମେ କିଛି ତା ଭିତରେ ଅଭିଜ୍ଞ ଅନଭିଜ୍ଞ କିଛି ଜାଣିନୁ। ତେଣୁ ଆପଣଙ୍କ ଦ୍ୱାରା ମଧ୍ୟ କିଛି କିଛି ଆପଣଙ୍କ କଥାମୃତରେ ସବୁ ପ୍ରଭୁଙ୍କର ଲୀଳା ଜଣାପଡ଼ୁଛି। ତେଣୁ ଆଉ ବଡ଼ ଭାଗ୍ୟ କ'ଣ, ଯାହା ହଉ ଏ ଚ୍ୟାନେଲ୍ ମାଧ୍ୟମରେ ସବୁ ଭଗବାନଙ୍କୁ ଜାଣିପାରୁଛନ୍ତି, କଥା ଶୁଣିପାରୁଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଲୀଳାମୟ ପୁରୁଷ ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ ଭଗବାନ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ଭକ୍ତମାନଙ୍କର ଅନୁଭୂତି, ତାଙ୍କ ଭକ୍ତଙ୍କ ଅନୁଭୂତିରେ ଆପଣ ଶ୍ରବଣ କରୁଥିଲେ। ସେ ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ତରଫରୁ ଆଜ୍ଞା ମହାପ୍ରଭୁଙ୍କ ପାରମ୍ପରିକ ଜଣାଣ ପୁସ୍ତିକାଟିଏ, ଆକୁ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ପରିବାର ସହିତ ଆପଣ ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ।